ନମସ୍କାର। ଆଜି ପୁଣି ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। କୁହାଯାଏ, ବାଣିଜ୍ୟେ ବସତି ଲକ୍ଷ୍ମୀ, ତଦ୍ ଅଧା ରାଜକର୍ମାଣି ତଦ୍ ଅଧା କୃଷିକର୍ମାଣି। ଅର୍ଥାତ୍ ବାଣିଜ୍ୟରେ ହିଁ ସବୁଠାରୁ ଅଧିକା ଲକ୍ଷ୍ମୀ ଥାଆନ୍ତି, ତାଠାରୁ ଅଧା ରାଜକର୍ମରେ ଆଉ ତାଠାରୁ ଅଧା କୃଷିକର୍ମରେ। ବାଣିଜ୍ୟରେ ତୁମେ ନିଜେ ହିଁ ରାଜା। କାହାର ଗାଳି ଶୁଣିବାକୁ ନଥାଏ କି କାହାର ଅନୁଦାନରେ ଚଳିବାକୁ ହୁଏ ନାହିଁ। ନିଜର ଇଚ୍ଛା ଉପରେ ନିର୍ଭର କରେ ତୁମେ ଦୋକାନ ଖୋଲିବ ନା ବନ୍ଦ କରି ଘରେ ଶୋଇବ। ନା କେହି କହିବାକୁ ଥାଏ ନା କେହି ପଚାରିବାକୁ। କିନ୍ତୁ ବାସ୍ତବିକ ଜୀବନରେ ଗୋଟେ ଦୋକାନୀର ଦୁଃଖ କ'ଣ, ତାହା କେବଳ ସେ ନିଜେ ହିଁ ଜାଣିଥାଏ। ନା କାହାକୁ କହିପାରେ, ବରଂ ଚୁପଚାପ ସହିଯାଏ। ସେ ସମ୍ପର୍କରେ ମୋର ଆଜିର କାହାଣୀ, ଦୋକାନୀର ଦୁଃଖ। ବିବେକ ଗୋଟେ ସାଧାରଣ ମଣିଷଟିଏ, ହେଲେ ନା ଯେମିତି କାମ ମଧ୍ୟ ଠିକ୍ ସେମିତି ବିବେକୀ ମଣିଷଟିଏ ଭଳି। ଦିନେ ସେ ସକାଳୁ ସକାଳୁ ବାହାରିଗଲା ଟିକେ ବଜାର ଆଡ଼େ। କିଛି ବାଟ ଗଲା ପରେ ଦେଖିଲା ରାସ୍ତାର ଗୋଟିଏ କଡ଼ରେ ଗୋଟେ ଦୋକାନୀଟିଏ ଠେଲା ଗାଡ଼ିଟିଏ ପକେଇଛି ଆଉ ଗରମ ଗରମ ବିକୁଛି ବରା, ଚପ୍, ପୁରୀ ଏପରି ଅନେକ। ନେବା ପାଇଁ ମଧ୍ୟ ଗ୍ରାହକ ଛିଡ଼ା ହୋଇଛନ୍ତି। କିନ୍ତୁ କେହି ସେଇଆ ଦେଖିପାରିଲେନି ଯାହା ବିବେକ ଆଖିରେ ପଡ଼ିଲା। ତେଲରୁ ଗରମ ଗରମ ବାହାରୁଛି ବରା ଆଉ ଚପ୍। ତାକୁ ସିଧା ସିଧା ଗରମ ଗରମ ନିଜ ହାତରେ ଧରି ଗରାଖକୁ ଦେଇଦେଉଛି। ସେହି ଗରମ ତେଲରୁ ବାହାରିଥିବା ଜିନିଷକୁ ପୁରଉଛି ପ୍ୟାକେଟ୍ ପାଇଁ। ଏ ଦୃଶ୍ୟଟି କିଛି ସମୟ ପାଇଁ ବିବେକର ଆଖିକୁ ଛଳଛଳ କରିଦେଲା। କାରଣ ଘରେ ଆମେ ରୋଷେଇ କରୁଥିବା ସମୟରେ ଯଦି ଦୁର୍ଭାଗ୍ୟବଶତଃ ଆମ ହାତରେ ଟିକେ ଗରମ ତେଲ ପଡ଼ିଯାଏ, ତାହେଲେ କଥା ସରିଲା। ହୁଏତ ଆମେ ରାଗିଯାଉ ଅବା ସମସ୍ତଙ୍କୁ କହି ବୋଲୁ, ଆଜି ମୋ ହାତରେ ଗରମ ତେଲ ପଡ଼ିଯାଇଛି। ହେଲେ ଦୋକାନୀର ଦୁଃଖ ଯେ ସେ କହିବ କାହାକୁ? ତା ଜୀବନରେ ଏ କଷ୍ଟ କାମକୁ ଆମେ କେହି ଜାଣିପାରୁନାହିଁ, ନା ଗରାଖ ନା ତା ପରିବାର ଲୋକ। ସିଏ ବା କହିବ କାହାକୁ? ପରିସ୍ଥିତି ତାକୁ ବାଧ୍ୟ କରିଛି କରିବା ପାଇଁ। କିନ୍ତୁ ଆମ ଭଳି ସାଧାରଣ ଲୋକଙ୍କ ଚିନ୍ତାଧାରା, ଏତେ ଲୋକ ଅଛନ୍ତି ମାନେ ଆଜି ଭଲ ବେପାର ହୋଇଛି। ପୁଣି କିଛି ବାଟ ଗଲା ପରେ ବିବେକ ଆଖିରେ ପଡ଼ିଲା ଗୋଟେ ଚାଟ୍ ଦୋକାନୀର ଦୃଶ୍ୟ। ତା ଦୁଃଖ ବି ଠିକ୍ ସେଇଭଳି। କିଛି ସମୟ ସେଠାରେ ରହି ଦେଖିଲା ଯେ ଗରାଖ ରାଗ ଖାଇବାକୁ ମାଗୁଛନ୍ତି। ଦୋକାନୀ ବିଚରା ନିଜ ହାତରେ ଲଙ୍କାକୁ ଦଳି ପ୍ଲେଟରେ ବଢ଼ାଇ ଦେଉଛି। ହାତରେ ଟିକେ ଲଙ୍କା ବାଜିଲେ କିପରି ପୋଡ଼ା ହୁଏ, ହୁଏତ ଆମେ ସମସ୍ତେ ଜାଣିଛେ। ହେଲେ ସିଏ ବି ତ ମଣିଷ, ଏତେ କଷ୍ଟ କାମ କରୁଛି କେମିତି? ପରିସ୍ଥିତି ତାକୁ ବାଧ୍ୟ କରିଛି କରିବା ପାଇଁ। ହେଲେ ଦୋକାନୀର ଦୁଃଖ ସିଏ ବା କହିବ କାହାକୁ? ପୁଣି କିଛି ବାଟ ଚାଲିଲା। ସେତେବେଳକୁ ପ୍ରାୟ ରାତି, ପ୍ରାୟ ଦିନ 11ଟା ହୋଇସାରିଲାଣି। ହଠାତ୍ ତା ଆଖିରେ ପଡ଼ିଲା ଗୋଟେ ହୋଟେଲ ଉପରେ। ହୋଟେଲରେ ଥିବା ରୋଷେଇଆମାନେ ସେତେବେଳକୁ ଆରମ୍ଭ କରିସାରିଲାଣି ନିଜର ରୋଷେଇ ବ୍ୟବସ୍ଥା। ଦିନ 11ଟାରେ ବାହାରେ ଏତେ ଖରା ଯେ ଆମେ ବୁଲିବା ଅସମ୍ଭବ। ସେ ସମୟରେ ନିଆଁ ପାଖରେ ବିନା ଫ୍ୟାନ୍ରେ କାମ କରିବା ଯେ କେତେ କଷ୍ଟ, ତାହା କେବଳ ସେମାନଙ୍କୁ ହିଁ ଜଣାଥିବ। ଆମକୁ ଖାଇବାକୁ ଦେବା ପାଇଁ ଯାଇ ନିଜେ ଖାଇଲା ବେଳକୁ ପ୍ରାୟ ଦିନ 4ଟା ହେବ। ଆମ ଭିତରୁ କେହି ବି କେବେ ବି ଏକଥା ଭାବୁନାହିଁ। ହେଲେ ଦୋକାନୀର ଦୁଃଖ ଯେ ସେ କହିବ କାହାକୁ? ଆଜ୍ଞା ହଁ, ଏମିତି ଅନେକ ଘଟଣା ପ୍ରତିଦିନ ଆମ ଆଖି ଆଗକୁ ଆସେ। ହେଲେ ଆମକୁ ସମୟ କାହିଁ ଦେଖିବାକୁ? ସମୟର ଅଭାବ ସେସବୁକୁ ତର୍ଜମା କରିବାକୁ। କିଛି ନ ବୁଝି କେବଳ ଗୋଟିଏ କଥା, ବେପାର କଲେ ବହୁତ ଭଲ ଲାଭ। ଲାଭ କ୍ଷତିର ହିସାବ ଭିତରେ ଭୁଲି ଯାଉଛେ ଦୋକାନୀର ଦୁଃଖ କେତେ, କେତେ ତା ନିଜ ଭିତରର ପୀଡ଼ା, କେତେ ସହୁଛି ସେ ନିଜର ବେଦନା।
ଶେଷରେ ଏତିକି କହିବି, ଏତେ ସହଜ ନୁହଁ କରିବା ଏକ ସଫଳ ବାଣିଜ୍ୟ। ଏତେ ସହଜ ନୁହଁ କରିବା ଏକ ସଫଳ ବାଣିଜ୍ୟ, ଯେତିକି ସହଜ ଲାଗେ ଆମକୁ ଏ କାର୍ଯ୍ୟ। ବେଳ ଆସେ ଭୁଲିବାକୁ ହୁଏ ସବୁ ସୁଖ, ବେଳ ଆସେ ଭୁଲିବାକୁ ହୁଏ ସବୁ ସୁଖ, କେବେ କେବେ ତ ମାରିବାକୁ ହୁଏ ନିଜ ପେଟର ଭୋକ।